ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଗଞ୍ଜାମର ଐତିହାସିକ ପବିତ୍ର 21 ଦିନିଆ ଦଣ୍ଡଯାତ୍ରା। ଏହି ପବିତ୍ର ଯାତ୍ରାରେ ଉଭୟ ଶିବ ଆଉ ଶକ୍ତି ମନ୍ଦିରରୁ ବାହାରି ଗାଁ ଗାଁ ଭ୍ରମଣ କରି ଭକ୍ତଙ୍କୁ ଦର୍ଶନ ଦେବା ସହିତ ଭକ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିବେ। ହଁ ଦର୍ଶକ ବନ୍ଧୁ, ଏହି ପବିତ୍ର ମୁହୂର୍ତ୍ତର ଅବସରରେ ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମର ଛତ୍ରପୁର ବ୍ଲକ ଅନ୍ତର୍ଗତ ଲଣ୍ଡାବାଉଁଶ ଗ୍ରାମକୁ। ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ଆମେ ତ ଦେଖିପାରୁଛୁ ଯେ ଭଗବାନ ଦେବଙ୍କ ଦେବ ମହାଦେବ ଏବଂ ମା କାଳୀ ଶୋଭାଯାତ୍ରାରେ ବାହାରି ପଡ଼ୁଛନ୍ତି ଏବଂ ସମ୍ପୂର୍ଣ୍ଣ ଗ୍ରାମକୁ ମଧ୍ୟ ପରିଭ୍ରମଣ କରିବେ। ଗାଁ ଆଜି ଆଧ୍ୟାତ୍ମିକ ଏକ ପରିବେଶର ବାତାବରଣ ସୃଷ୍ଟି ହୋଇଛି ଏବଂ ଚତୁର୍ଦିଗରେ ଶୁଣାଯାଉଛି ଶ୍ରୀ ଶ୍ରୀ ହର ଗୌରୀଙ୍କୁ ଭୋଜ, ଶ୍ରୀ ଶ୍ରୀ ଦଣ୍ଡ କାଳୀଙ୍କୁ ମଧ୍ୟ ଭୋଜ ଶୁଣାଯାଉଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କର ଏହି ଭବ୍ୟ ଶୋଭାଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ଶ୍ରୀ ଶ୍ରୀ ହର ଗୌରୀଙ୍କୁ ଭୋଜ ହେ, ଶ୍ରୀ ଶ୍ରୀ ମା ଦଣ୍ଡ କାଳୀଙ୍କୁ ଭୋଜ ହେ।
ଦେବତା ଗଣ ପତ୍ରରେ ଦେବତା ଗଣ ବାସ କରନ୍ତି ଜୟ ଜୟ ବୃନ୍ଦାବତୀ। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ଶ୍ରୀ ଗୁରୁବେ ନମଃ। ସର୍ବମଙ୍ଗଳା ତୃତୀୟ ବନ୍ଦନା ରାଜ ପାଦେ। ମହାକାଳ। ବନ୍ଦନା ଅଷ୍ଟ ଆଉ ନବମରେ ବିଶ୍ୱଦେବା ଅସୁରୀ। ବନ୍ଦନା କରୁଛି କାମନା ଆଉ ପୁରୁଷୋତ୍ତମ ମଣ୍ଡଳେ। ଗ୍ରାମରେ ଗ୍ରାମ ଦେବୀ ବନ୍ଦେ ବନ୍ଦିଲି ଗୁରୁଦେବତା।
ଘଣ୍ଟ ବନ୍ଦ।
ଦଣ୍ଡ ଖେଳଇ ଦ୍ୱିତୀୟରେ କାଳୀ ପ୍ରଧାନ କରି ଭକ୍ତମାନେ ଭାଇ ଭକ୍ତମାନେ।
ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗ୍ରାମରେ ଥିବା ମାଆଙ୍କର ମନ୍ଦିରକୁ। ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କଠୁ ଆଶୀର୍ବାଦ ମଧ୍ୟ ଗ୍ରହଣ କରି ଆସିବା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଟିକେ ପରିଚୟ ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ନମସ୍କାର ଆଜ୍ଞା, ଦର୍ଶକ ବନ୍ଧୁ ନମସ୍କାର। ଲଣ୍ଡାବାଉଁଶ ଗ୍ରାମ ଆମର 21 ଦିନ ଯାତ୍ରା ଏଇଟା ମାଆଙ୍କର ଆରମ୍ଭ ହୁଏ। ଭକ୍ତ କାଲିଠୁ ଆସିଥାନ୍ତି 21 ଦିନ ବୁଲିବା ପାଇଁ। ଆଉ ଯାହାର ମାନସିକ ଥାଏ ସେମାନେ ସବୁ ଆସିକିରି 21 ଦିନ ଯାତ୍ରା ବୁଲିକିରି ଯିବେ ମାଆଙ୍କ ପାଖରେ।
ଭକ୍ତମାନେ ଏବଂ ମାଆଙ୍କ ସହିତ ସମ୍ପୂର୍ଣ୍ଣ ଗ୍ରାମକୁ ପରିକ୍ରମା କଲେ। ଗ୍ରାମ ପରିକ୍ରମା ପରେ ଆଜିର ପ୍ରସ୍ତୁତି ଆଜ୍ଞା କେମିତି କ'ଣ ରହିଛି?
ଆଜିର ଗ୍ରାମ ବୁଲା ସରିଲା। ଗ୍ରାମ ବୁଲା ସରିବା ପରେ ଧୂଳିଦଣ୍ଡକୁ ଯିବେ। ଧୂଳିଦଣ୍ଡ ସରିଲା ପରେ ପାଣି ଦଣ୍ଡ ହେବ। ପାଣି ଦଣ୍ଡରେ ଭକ୍ତମାନେ ସବୁ ପଇତା ପକାଇବେ 21 ଦିନ ପାଇଁ। ପଇତା ପକାଇଲା ପରେ ପ୍ରସାଦ ସେବନ ହେବ, ସନ୍ଧ୍ୟା ଆଳତି ହେବ। ତାପରେ ରାତ୍ର 12ଟାରେ ମାଆଙ୍କର ଭୋଜନ। ଆଜି ରାତ୍ର 12ରେ ହେଲେ କାଲି ରାତ୍ର 12ରେ।
କାଲିଠୁ ଆଜ୍ଞା ଯେଉଁ ଆମ ଯେମିତି ନୀତି ନିୟମ ରହିଛି ଦଣ୍ଡଯାତ୍ରାର ସେଭଳିଆ
ସେଇ ଆଜିଠୁ ଆରମ୍ଭ 21 ଦିନ ପର୍ଯ୍ୟନ୍ତ ଏଇ ପ୍ରକାର।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମାଆଙ୍କର ଏଇ ଭବ୍ୟ ଯାତ୍ରା ବିଷୟରେ ଆମେ ବହୁତ କିଛି ଆପଣଙ୍କଠୁ ଆମ ଦର୍ଶକମାନଙ୍କୁ ମଧ୍ୟ ଶୁଣିବାକୁ ମିଳିଲା। ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ମାଆଙ୍କର ଗ୍ରାମ ଭ୍ରମଣ ତ ଜାରି ରହିଛି ଏବଂ ମା ସମ୍ପୂର୍ଣ୍ଣ ଗ୍ରାମକୁ ଭ୍ରମଣ କରିସାରିଲା ପରେ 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 ଦଣ୍ଡଯାତ୍ରାର କାର୍ଯ୍ୟକ୍ରମ ଆୟୋଜନ ହେବ। ଆମର ଦଣ୍ଡଯାତ୍ରା ଯେଉଁ ନୀତି ନିୟମ ରହିଛି, ଦଣ୍ଡମାନେ ଯେଉଁ ପ୍ରକାର ପରିବେଷଣ କରନ୍ତି ଦଣ୍ଡଯାତ୍ରା, ତାହା ଆୟୋଜନ ହେବ। ତାପରେ ପରେ ମା ପାଣି ଦଣ୍ଡକୁ ଯିବେ, ତାପରେ ପରେ ସନ୍ଧ୍ୟା ଆଳତୀ ମଧ୍ୟ ଆୟୋଜନ ହେବ। ତାପରେ ମାଆଙ୍କର ସେଇ ଭବ୍ୟ ରାତ୍ରି ଦର୍ଶନ, ପ୍ରଭା ଦର୍ଶନ ମଧ୍ୟ ହେବ। ତାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହେବ। ଏହା ହିଁ ପ୍ରତିବର୍ଷ ଆମେ ଅପେକ୍ଷା କରିଥାଉ ଏହି ସମୟକୁ ଏବଂ ସେହି ସମୟ ବର୍ତ୍ତମାନ ତ ଆସିଯାଇଛି। ଏବଂ ଆମର ମଧ୍ୟ ଦଣ୍ଡଯାତ୍ରାର ଅବସରରେ ଏକ ନୂଆ ସିରିଜ୍ କଣ୍ଟିନ୍ୟୁସଲି ଆମର 21 ଦିନ ବା ବିଶ୍ୱ ମହାସଂକ୍ରାନ୍ତି ପର୍ଯ୍ୟନ୍ତ ଆମେ ଜାରି ରଖିବୁ। ହଁ ଦର୍ଶକ ବନ୍ଧୁ, ମାଆଙ୍କର ଏହି ଭବ୍ୟ ଶୋଭାଯାତ୍ରାରେ ଆପଣ ମଧ୍ୟ ସାମିଲ ହୁଅନ୍ତୁ ଆମ ସହିତ। ହଁ ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲେନି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଲେଜ୍ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।